ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଭାରତ ସମେତ 60ରୁ ଅଧିକ ଦେଶ ଉପରେ ପାଲଟା ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଶୁଳ୍କ ମାଡ଼ରେ ଅସ୍ଥିର ବିଶ୍ୱ ବଜାର। ମୋଦିଙ୍କୁ ବନ୍ଧୁ ବୋଲି କହିବା ସତ୍ତ୍ୱେ ବି ଭାରତ ଉପରେ 26% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ, ଯାହା ଦେଶର ଅର୍ଥନୀତିକୁ ଶକ୍ତ ଝଟକା ଦେଇଛି। ଫଳରେ ଏପ୍ରିଲ 9 ଠାରୁ ଭାରତ ଆମେରିକାକୁ ଯେଉଁସବୁ ସାମଗ୍ରୀ ରପ୍ତାନୀ କରିବ, ଏଥିରେ ଆମେରିକା 26% ଶୁଳ୍କ ଆଦାୟ କରିବ।
ଏପ୍ରିଲ 2 ତାରିଖରେ ଟ୍ରମ୍ପ ଫୁଟାଇଲେ ଟାରିଫ ବୋମା। ଶୁଳ୍କ ମାଡ଼ରେ ଆକ୍ତାମାକ୍ତା ବିଶ୍ୱ ବଜାର। ଏକ୍ସପର୍ଟ କହିଲେଣି, ଏଥିରେ ନା ଟ୍ରମ୍ପ ଜିତିବେ ନା ଆଉ କେହି, କେବଳ ବିନାଶ ହିଁ ବିନାଶ। 60ରୁ ଅଧିକ ଦେଶ ଉପରେ ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପ ନିଜର ଘନିଷ୍ଠ ବନ୍ଧୁ ବୋଲି କହିଥିଲେ। ତେଣୁ ଭାରତ ଆମେରିକାଠାରୁ ନରମ ମନୋଭାବ ଆଶା କରିଥିଲା। ହେଲେ ଫଳ ହେଲା ଓଲଟା। ଭାରତ ଉପରେ 26% ପାଲଟା ଶୁଳ୍କ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ଶୁଳ୍କ ଲାଗୁ କରିବା ଦିନ ଟ୍ରମ୍ପ ଭାଷଣ ଦେଇ ଭାରତକୁ ବନ୍ଧୁ ବୋଲି ତ କହିଥିଲେ, ହେଲେ ଶୁଳ୍କ ମାମଲାରେ ଆଦୌ ଭଲ ନୁହେଁ ବୋଲି କହିଥିଲେ। ଟ୍ରମ୍ପ କହିଥିଲେ, ଭାରତ ଆମଠାରୁ 52% ଶୁଳ୍କ ଆଦାୟ କରୁଛି, ହେଲେ ଆମେ ବର୍ଷ ବର୍ଷ ଧରି ସେମାନଙ୍କଠାରୁ କିଛି ଆଦାୟ କରିନାହୁଁ। ଯେପର୍ଯ୍ୟନ୍ତ ଶୁଳ୍କ ସମାନ ସ୍ଥିତିକୁ ନ ଆସିଛି, ସେପର୍ଯ୍ୟନ୍ତ ଏହି ଟାରିଫ ଲାଗି ରହିବ ବୋଲି ଟ୍ରମ୍ପ କହିଛନ୍ତି। ବର୍ତ୍ତମାନ ଭାରତ ସହିତ ବାଣିଜ୍ୟରେ ଆମେରିକାର ଟ୍ରେଡ୍ ଡେଫିସିଟ୍ ପାଖାପାଖି 46 ବିଲିୟନ ଡଲାର ରହିଛି। ଭାରତ ଅଧିକ ଶୁଳ୍କ ଆଦାୟ କରୁଛି ବୋଲି ଆମେରିକା ଅଭିଯୋଗ କରୁଛି। ଶୁଳ୍କ ଆଦାୟରେ ଥିବା ଅସମାନତାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ବିବୃତ୍ତି ଜାରି କରାଯାଇଥିଲା। ଏଥିରେ କୁହାଯାଇଥିଲା, ଆମେରିକାରୁ ଆମଦାନୀ ପାସେଞ୍ଜର ଭେହିକିଲ୍ ଉପରେ ଭାରତ 70% ଶୁଳ୍କ ନେଉଛି। ବଦଳରେ ଆମେରିକା ଭାରତ ଗାଡ଼ି ଉପରେ ଆଦାୟ କରୁଛି ମାତ୍ର 2.5%।
ଟ୍ରମ୍ପଙ୍କ ଟାରିଫ ଭାରତର ଅର୍ଥନୀତି ପାଇଁ ଶକ୍ତ ଝଟକା। ଆମେରିକା ଶୁଳ୍କ ବୃଦ୍ଧି କରିବା ପରେ ଭାରତର ଏକାଧିକ ସେକ୍ଟର ପ୍ରଭାବିତ ହେବ। ବିଶେଷ କରି ଇଲେକ୍ଟ୍ରୋନିକ୍ସ, କୃଷି ଉପରେ ଗଭୀର ପ୍ରଭାବ ପଡ଼ିବ। ଭାରତୀୟ ବଜାରରେ ମାନ୍ଦାବସ୍ଥା ଦେଖାଦେଇପାରେ, ଯାହାର ଆଭାସ ସେୟାର ମାର୍କେଟରେ ଦେଖିବାକୁ ମିଳିଲାଣି।
ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଭାରତର ଏକାଧିକ କ୍ଷେତ୍ର ପ୍ରଭାବିତ, ଯେଉଁଥିରେ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଇସ୍ପାତ ଓ ଆଲୁମିନିୟମ ସେକ୍ଟର, ବୟନ ଓ ପୋଷାକ, ଅଟୋମୋବାଇଲ ଓ ଅଟୋ ଯନ୍ତ୍ରାଂଶ, କଞ୍ଜୁମର ଗୁଡ୍ସ ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ର ଆଦି ପ୍ରଭାବିତ ହେବ। କାରଣ ଭାରତ ଆମେରିକାକୁ ଏହିସବୁ ସାମଗ୍ରୀ ପ୍ରବଳ ମାତ୍ରାରେ ରପ୍ତାନୀ କରୁଛି। ଆମେରିକା ହେଉଛି ଭାରତର ସର୍ବବୃହତ ଟ୍ରେଡ୍ ପାର୍ଟନର। ତେଣୁ ଭାରତ ପାଇଁ ଆମେରିକା ବଜାର ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏଥିରୁ ଭାରତର ଫାର୍ମା, ସେମିକଣ୍ଡକ୍ଟର, କପର ଏବଂ ତୈଳ, ଗ୍ୟାସ୍, କୋଇଲା ଏବଂ ଏଲ୍ଏନ୍ଜି ଭଳି କ୍ଷେତ୍ର ବାଦ୍ ପଡ଼ିଛି। ଭାରତ ସମୁଦାୟ ରପ୍ତାନୀରେ ଆମେରିକାକୁ ଭାଗ 18% ରହିଛି। ଦ୍ୱିପାକ୍ଷିକ ବାଣିଜ୍ୟରେ ଏହାର ଅଂଶ ରହିଛି 10.73%। ତା ସହିତ ଭାରତ ସହିତ ଆମେରିକାର ଟ୍ରେଡ୍ ଡେଫିସିଟ୍ ବା ବାଣିଜ୍ୟିକ ନିଅଣ୍ଟ 2024-25 ଆର୍ଥିକ ବର୍ଷରେ 45.7 ବିଲିୟନ ଡଲାର ରହିଥିଲା। 2024-25 ବର୍ଷରେ ଭାରତ ଆମେରିକାକୁ 81 ବିଲିୟନ ଡଲାର ରପ୍ତାନୀ କରିଥିବା ବେଳେ ଆମଦାନୀ କରିଥିଲା ମାତ୍ର 44 ବିଲିୟନ ଡଲାର। ଫଳରେ ଭାରତର ଟ୍ରେଡ୍ ସରପ୍ଲସ୍ 37 ବିଲିୟନ ଡଲାର ହୋଇଥିବା ବେଳେ ଆମେରିକା ସହିତ ବ୍ୟବସାୟ କରି ଭାରତ ଲାଭବାନ ହେଉଥିବାର ବର୍ଦ୍ଧିତ ଶୁଳ୍କ ଭାରତର ଅର୍ଥନୀତିକୁ ଆଘାତ ଦେବ। ଏପଟେ ଆମେରିକା ଶୁଳ୍କ ଲାଗୁ କରିବା ଦ୍ୱାରା ଏହାର ପ୍ରଭାବ ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି। ଟ୍ରମ୍ପ ଯେବେଠାରୁ ପାଲଟା ଶୁଳ୍କର ଘୋଷଣା କଲେଣି, ସେବେଠାରୁ ଭାରତୀୟ ସେୟାର ହ୍ରାସ ପାଉଛି।
ଟ୍ରମ୍ପ କେବଳ ଭାରତ ନୁହେଁ, 60ରୁ ଅଧିକ ଦେଶ ଉପରେ ପାଲଟା ଶୁଳ୍କ ଲଗାଇଛନ୍ତି। ହେଲେ ପ୍ରତିଦ୍ୱନ୍ଦ୍ୱୀ ଚୀନ, ପାକିସ୍ତାନ ଓ ବାଂଲାଦେଶ ଠାରୁ ଭାରତ ଉପରେ ଲାଗିଛି କମ୍ ଶୁଳ୍କ। ତେଣୁ ପରୋକ୍ଷରେ ଏହା ଭାରତ ପାଇଁ ମଧ୍ୟ ଏକ ସୁଯୋଗ କୁହାଯାଇପାରେ। ଏହି ସମୟରେ ଭାରତ ଆମେରିକାରେ ନିଜର ଉପସ୍ଥିତି ଆହୁରି ମଜବୁତ କରିପାରିବ। ସେପଟେ ଆମେରିକାକୁ ସନ୍ତୁଷ୍ଟ କରିବାକୁ ଭାରତ ଏକାଧିକ ଆମେରିକା ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିଛି।
ଆମେରିକା ଭାରତର ଦୁଇ ପଡ଼ୋଶୀ ଦେଶ ଉପରେ ଭାରତ ଅପେକ୍ଷା ଅଧିକ ଶୁଳ୍କ ଲାଗୁ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଚୀନ ଉପରେ 34% ଅତିରିକ୍ତ ଶୁଳ୍କ ସହିତ ମୋଟ 54% ଶୁଳ୍କ ଲାଗୁ କରିବା ସହିତ ପାକିସ୍ତାନ ଉପରେ 30% ଓ ବାଂଲାଦେଶ ଉପରେ 37% ଶୁଳ୍କ ଲାଗୁ କରିଛନ୍ତି। ସେହି ଅନୁସାରେ ଭାରତ ଉପରେ ଲାଗିଛି 26% ଶୁଳ୍କ। ତେଣୁ କମ୍ ଶୁଳ୍କର ଫାଇଦା ନେଇ ଭାରତ ଆମେରିକା ମାର୍କେଟରେ ନିଜର ଉପସ୍ଥିତି ମଜବୁତ କରିବାରେ ଏକ ସୁଯୋଗ ପାଇଛି। କମ୍ ଶୁଳ୍କର ଫାଇଦା ଉଠାଇ ଭାରତ ଆମେରିକାକୁ ଅଧିକରୁ ଅଧିକ ସାମଗ୍ରୀ ରପ୍ତାନୀ କରିପାରେ। ବିଶେଷ କରି ଟେକ୍ସଟାଇଲ୍ ମାର୍କେଟ ଉପରେ କବ୍ଜା କରିବାର ଏହା ଏକ ବଡ଼ ସୁଯୋଗ। ହେଲେ ଭାରତର ରପ୍ତାନୀ ଶୃଙ୍ଖଳା କିନ୍ତୁ ବାଧାପ୍ରାପ୍ତ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ଆମେରିକାକୁ ସନ୍ତୁଷ୍ଟ କରିବାକୁ ଭାରତ କେତେ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିଛି, ଯେଉଁଥିରେ ମୋଟର ସାଇକେଲ ଉପରେ 50% ପର୍ଯ୍ୟନ୍ତ, ବର୍ବନ ହ୍ୱିସ୍କି, ଇଥରନେଟ୍ ସୁଇଚ୍, ପରଫ୍ୟୁମ୍ରେ ବ୍ୟବହାର ହେଉଥିବା ସାମଗ୍ରୀ, ଫିସ୍ ହାଇଡ୍ରୋଲାଇସେଟ୍ ଆଦି ଉପରେ କଷ୍ଟମ ଶୁଳ୍କ କମାଇଛି। ତେବେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଭାରତର ଜିଡିପି 6.5%ରୁ 5%କୁ ଖସିପାରେ ବୋଲି ୟୁଆଇର ମୁଖ୍ୟ ପଲିସି ଆଡଭାଇଜର ଡିକେ ଶ୍ରୀବାସ୍ତବ କହିଛନ୍ତି। ତେବେ ଆମେରିକାର ଶୁଳ୍କ ବୃଦ୍ଧି ଭାରତୀୟ ମୁଦ୍ରାର ବିନିମୟ ହାର ଉପରେ ଅନୁକୂଳ ପ୍ରଭାବ ପକାଇବ, କାରଣ ଆମେରିକାରେ ମୁଦ୍ରାସ୍ଫୀତି ବଢ଼ିବା ଦ୍ୱାରା ଡଲାର ଚାପ ଭିତରକୁ ଆସିପାରେ ବୋଲି ଏକ୍ସପର୍ଟ କହିଛନ୍ତି।
ଟ୍ରମ୍ପ ପାଲଟା ଶୁଳ୍କ ବିଶ୍ୱ ବଜାରକୁ ଦୋହଲାଇ ଦେଇଛି। ଏଥିରେ ବିଶ୍ୱରେ ଆର୍ଥିକ ଦୁର୍ବଳତା ଦେଖାଦେବ, ଦେଶଗୁଡ଼ିକର ଜିଡିପି ଭୁଶୁଡ଼ି ପଡ଼ିବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଆମେରିକାର ଆକ୍ରମଣାତ୍ମକ ଶୁଳ୍କ ନୀତି ଖୋଦ୍ ଆମେରିକା ସହ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ବିପଦକୁ ଡାକି ଆଣିବ ବୋଲି ଚେତାବନୀ ଦେଲେଣି ଅର୍ଥନୀତିଜ୍ଞ।
ଆମେରିକୀୟ ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁସାରେ ଟ୍ରମ୍ପ ପ୍ରଶାସନ ଏହି ଯେଉଁ ପାଲଟା ଶୁଳ୍କ ଲାଗୁ କରିଛନ୍ତି, ତାହା ପୂର୍ବ ନିର୍ଦ୍ଧାରିତ ଶୁଳ୍କ ଢାଞ୍ଚା ଉପରେ ଆଧାରିତ ନୁହେଁ, ବରଂ ଏହା ଉକ୍ତ ଦେଶ ସହିତ ଆମେରିକାର ବାଣିଜ୍ୟିକ ଅସନ୍ତୁଳନକୁ ଆଧାର କରି କରାଯାଇଛି। ବିଜନେସ୍ କରୁଥିବା ନିର୍ଦ୍ଦିଷ୍ଟ ଦେଶ ସହିତ ସାମଗ୍ରୀ ବ୍ୟାପାରରୁ ହୋଇଥିବା କ୍ଷତିକୁ ଉକ୍ତ ଦେଶରୁ ମୋଟ ଆମଦାନୀ ମୂଲ୍ୟ ସହିତ ବିଭାଜନ କରି ଏହି ଶୁଳ୍କ ଲଗାଇଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ଆମେରିକାର ପ୍ରମୁଖ ବ୍ୟାଙ୍କ ଜେପି ମୋର୍ଗାନର ମୁଖ୍ୟ ଅର୍ଥନୀତିଜ୍ଞ ବ୍ରୁସ୍ କ୍ୟାନମ୍ୟାନ୍ କହିଛନ୍ତି ଯେ 2025ରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର 60% ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଏହି ଟିକସ ବୃଦ୍ଧିର ପ୍ରଭାବ ଆହୁରି ବଢ଼ିପାରେ। ଏହି ପ୍ରଭାବ ରାଷ୍ଟ୍ରଗୁଡ଼ିକର ପାଲଟା ଶୁଳ୍କ ହମଲା, ଆମେରିକାର ବ୍ୟବସାୟିକ ସେଣ୍ଟିମେଣ୍ଟ ଖସିବା ଏବଂ ଯୋଗାଣ ଶୃଙ୍ଖଳରେ ବ୍ୟବଧାନ ଉପରେ ନିର୍ଭର କରିବ। ଗୋଲ୍ଡମ୍ୟାନ୍ ସ୍ୟାକ୍ସ ବି ସମାନ ଆଶଙ୍କା କରିଛି। ସଂସ୍ଥା ଅନୁସାରେ ଆଗାମୀ 12 ମାସରେ ମାନ୍ଦାବସ୍ଥା ସମ୍ଭାବନା 35% ବଢ଼ିପାରେ। 2025 ପାଇଁ ବିଶ୍ୱ ଜିଡିପି ଅଭିବୃଦ୍ଧି ଅନୁମାନକୁ କମାଇ 1% କରିଥିବା ବେଳେ ବେକାରୀ ହାର 4.5% ପର୍ଯ୍ୟନ୍ତ ବଢ଼ିବ ବୋଲି ଏହି ସଂସ୍ଥା ଅନୁମାନ କରିଛି। ୟୁନିଭର୍ସିଟି ଅଫ୍ ମିଚିଗାନର ଏକ ସର୍ଭେ ଅନୁସାରେ ମହାମାନ୍ଦାବସ୍ଥା ପରେ ଏବେ ସବୁଠାରୁ ଅଧିକ ଆମେରିକୀୟ ବେକାରୀ ହାର ବଢ଼ିବାର ଆଶଙ୍କା ରହିଛି। ମୁଡିସ୍ ଆନାଲିଟିକ୍ସର ମୁଖ୍ୟ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି ମାନ୍ଦାବସ୍ଥା ସମ୍ଭାବନାକୁ 15%ରୁ ବଢ଼ାଇ 40% କରିଦେଇଛନ୍ତି। ଏବେ ଆମେରିକା ଶୁଳ୍କ ବୃଦ୍ଧି କରିଥିବା କେତୋଟି ଦେଶ ଉପରେ ନଜର ପକାନ୍ତୁ। ଚାଇନା 54%, କମ୍ବୋଡିଆ 49%, ଲାଓସ 48%, ଭିଏତନାମ 46%, ମିଆଁମାର 44%, ଶ୍ରୀଲଙ୍କା 44%, ବାଂଲାଦେଶ 37%, ଥାଇଲାଣ୍ଡ 36%, ତାଇୱାନ 32, ଇଣ୍ଡୋନେସିଆ 32, ପାକିସ୍ତାନ 29, Kazakhstan 27, south Korea 25, Japan 24, Malaysia 24, Brunei 24, Philippine 17, Singapore ଉପରେ 10% ଶୁଳ୍କ ଲାଗିଛି।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।